ମୁକ୍ତ ବାର୍ତ୍ତାଳାପ।
ପିଲେ, ଆଜି ଆମେ ଆମ ଘର ବିଷୟରେ କଥା ହେବା, ହେଲା? ଆମ ଘରେ ଆମ ବାପା ରୁହନ୍ତି, ମା ରୁହନ୍ତି, ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି, ଭାଇ ରୁହନ୍ତି, ଭଉଣୀ ରୁହନ୍ତି, ହେଲା? ମୁଁ ଯାହାକୁ ଏବେ ପଚାରିବି ସିଏ ଏବେ କହିବେ। ଦେବାଶିଷ, ତମ ଘରେ କିଏ ରୁହନ୍ତି? ହଁ। ବଳିଆ, ତମ ଘରେ କିଏ କିଏ ଅଛନ୍ତି? ବାପା, ବୋଉ। ସୋନି, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ପୁଅ, ଜେଜେମା, ଜେଜେମା।
ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାବା, ଜେଜ, ନନା, ବାପା, ନନା।
କହିଲେ ଦେଖି ଅଙ୍କିତା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା, ନାନୀ, ଟିକି ଝିଅ।
ଟିକି ଝିଅ ଅଛି? ହଉ, ଆଉ ବୋଉ ତମର କଣ କରନ୍ତି?
ରୋଷେଇ କରନ୍ତି।
ଜିତୁ, କହିଲେ ଦେଖି, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା,
ହଁ।
ମାମୁଁ, ଜେଜେମା।
ହଁ। ହଉ, ଆଉ ଜେଜେବାପା ତମକୁ ଗେଲ କରନ୍ତି? ହଁ, କହିଲେ ଦେଖି ମୀନା, ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା, ପୁଅ,
ହଁ।
ନାନା।
ଆଚ୍ଛା, ତମକୁ ଏବେ କେତେ ଗୁଡ଼ିଏ ମୁଁ ଚିତ୍ର ଦେଖେଇବି, ସମସ୍ତେ ଦେଖିବ ତ? ହଁ, ହଉ। ଇଏ ହେଲେ ଜେଜେବାପା, ଇଏ ହେଲେ ଜେଜେମା, ଇଏ ହେଲେ ବାପା, ଇଏ ହେଲେ ବୋଉ, ଆଉ ଇଏ ହେଲେ ଭାଇ ଭଉଣୀ। କହିଲେ ଦେଖି, ଇଏ କିଏ? ହଁ, ଇଏ ହେଲେ ଜେଜେବାପା। ଆଚ୍ଛା, ତାପରେ ଆଉ ଗୋଟେ କାର୍ଡ ଦେଖାଉଛି। ଏବେ କହିଲ, ଇଏ କିଏ? ଇଏ ହେଲେ ଜେଜେମା। ଆଚ୍ଛା, କହିଲ ଦେଖି ଏବେ ଇଏ କିଏ? ଇଏ ହେଲେ ବୋଉ। ବୋଉ କଣ କରନ୍ତି? ହଁ? ଆଉ ତମକୁ ଖାଇବାକୁ ଦିଅନ୍ତିନି? ହଁ, ବୋଉ ଖାଇବାକୁ ବି ଦିଅନ୍ତି, ଗେଲ କରନ୍ତି, ରାତିରେ ଶୋଇଲା ବେଳେ ଗପ କୁହନ୍ତି, ନୁହେଁ? ଆଚ୍ଛା, କହିଲ ଦେଖି ଏବେ ଇଏ କିଏ? ଇଏ ହେଲେ ବାପା। ଆଚ୍ଛା, ଏବେ କହିଲ ଦେଖି ଇଏ କିଏ କିଏ? ହଁ, ଇଏ ହେଲେ ଭାଇ ଭଉଣୀ। ଇଏ ହେଲେ ଭାଇ ଭଉଣୀ। ଭାଇ ଭଉଣୀ ସାଥିରେ ତମେ କଣ କର? ହଁ, ଖେଳ ଖେଳ ନା ନାଇଁ? ଭାଇ ଭଉଣୀ ସାଥିରେ ଖେଳ ଖେଳୁ, ନୁହଁ? ଏବେ ଦେଖିଲ, ଆମ ଘରେ କିଏ କିଏ ରୁହନ୍ତି ଏବେ ଦେଖିଲ? ଇଏ ହେଲେ ଜେଜେବାପା, ଇଏ ହେଲେ ଜେଜେମା, ଇଏ ହେଲେ ବାପା, ଇଏ ହେଲେ ବୋଉ, ଆଉ ଇଏ ହେଲେ ଭାଇ ଭଉଣୀ। ଦେଖିଲ ସମସ୍ତେ? ଇଏ ହେଲେ ଆମ ପରିବାର। ଦେଖିଲ ସମସ୍ତେ?
ଚାଲନ୍ତୁ ଦେଖିବା ଏବେ ମୁକ୍ତ ବାର୍ତ୍ତାଳାପ ସମୟରେ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା। ପିଲାର ଉତ୍ତରକୁ ମନ ଦେଇ ଗୁରୁତ୍ୱର ସହିତ ଶୁଣିବା। ପ୍ରଶ୍ନ ପଚାରିବା ପାଇଁ ଓ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ପିଲାକୁ ଉତ୍ସାହିତ କରିବା। ପ୍ରତ୍ୟେକ ଦିନ ମୁକ୍ତ ବାର୍ତ୍ତାଳାପ କାର୍ଯ୍ୟକ୍ରମଟି କରିବା। ପ୍ରତ୍ୟେକ ପିଲାକୁ କହିବା ପାଇଁ ସୁଯୋଗ ଦେବା। ଆଲୋଚ୍ୟ ବିଷୟ: ପିଲା ଉତ୍ତର ଦେଇପାରୁନଥିବା ପ୍ରଶ୍ନ ପଚାରିଲେ ଫଳାଫଳ କ'ଣ ହେବ, କାହିଁକି? ସମସ୍ତ ପିଲାଙ୍କୁ ଏକା ପ୍ରକାର ପ୍ରଶ୍ନ ପଚାରିବା ନା ପ୍ରତ୍ୟେକ ପିଲାର ଅନୁଭୂତିକୁ ଦୃଷ୍ଟିରେ ରଖି ପ୍ରଶ୍ନ ପଚାରିବା? ଫଳାଫଳ କ'ଣ ହେବ ଓ କାହିଁକି?